ଘରେ ଯଦି ବେଳେବେଳେ ଏଇଭଳି ଭାବରେ ଭଙ୍ଗା ଚୁନା ବିସ୍କିଟ୍ ବଳି ଯାଉଛି ନା, ତାକୁ ନ ଫୋପାଡ଼ିକି ତାର ଗୋଟେ ବଢ଼ିଆ ସ୍ନାକ୍ସ ବନେଇବା। ନମସ୍କାର, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଯଦି ମୋର ଆଜିର ରେସିପି ଭଲ ଲାଗିଲା, ଛୋଟିଆ ଲାଇକ୍ଟେ, ଛୋଟିଆ କମେଣ୍ଟସଟେ କରିବାକୁ ଜମା ବି ଭୁଲନ୍ତୁନି। ଏବେ ଆପଣ ଦେଖୁଥିବେ ମୁଁ ଏଠି କିଛି ଭଙ୍ଗା ବିସ୍କିଟ୍ ନେଇଛି। ଏଥିରେ ସବୁ ପ୍ରକାରର ବିସ୍କିଟ୍ ମିକ୍ସ ହେଇଛି, ନମକିନ୍ ବି ଅଛି, ଆମର ମିଠାବାଲା ବି ବିସ୍କିଟ୍ ଅଛି। ତ ଘରେ ଯେତେବେଳେ ବିସ୍କିଟ୍ ଡବାରେ ସରିଯାଏ, ତ ଏଇଭଳି ଭାବରେ କିଛି ଭଙ୍ଗା ଚୁନା ବିସ୍କିଟ୍ ତଳକୁ ରହିଯାଏ। ତାକୁ କ'ଣ କରନ୍ତି ନା, ପ୍ରାୟ ଗାଈକି ଦେଇଦିଅନ୍ତି କିମ୍ବା କୁକୁରକୁ ଦେଇଦିଅନ୍ତି କିମ୍ବା ଫୋପାଡ଼ି ଦିଅନ୍ତି। ତ ଏଇଭଳି ଭାବରେ ବିସ୍କିଟ୍ କେହି ଖାଇବାକୁ ପସନ୍ଦ କରନ୍ତିନି, ତ ସେଥିପାଇଁ ବହୁତ ଜିନିଷ ନଷ୍ଟ ହେଇଥାଏ। ତ ଆଜି ଆମେ ଚାଲନ୍ତୁ ଗୋଟେ ରେସିପି ବନେଇବା। ଆଜି ଆମେ ଏ ବିସ୍କିଟ୍କି ଫୋପାଡ଼ିବାନି, ତ ଏଇ ବିସ୍କିଟ୍ରେ ଆମେ ଗୋଟେ ବଢ଼ିଆ ସ୍ନାକ୍ସ ବନେଇବା। ମୁଁ ସବୁବେଳେ ଏଇ ଭଙ୍ଗା ବିସ୍କିଟ୍ରେ ମୁଁ କିଛି ନା କିଛି ଘରେ ବନାଏ। ଭାବିଲି କି ମୁଁ ଘରେ ଯେମିତି ବନଉଛି ତ ସମସ୍ତେ ଖାଇବାକୁ ପସନ୍ଦ କରୁଛନ୍ତି, ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଏଠି କ'ଣ କଲି ନା, ସବୁ ବିସ୍କିଟ୍କୁ ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଲି ଆଉ ତାକୁ ବଢ଼ିଆ ସେ ଗୋଟେ ପାଉଡ଼ର ବନେଇ ନେଲି। ଏବେ ଆମେ କ'ଣ କରିବା ନା, ସେଇ ବିସ୍କିଟ୍ର ପାଉଡ଼ରକୁ ଆମେ ଭଲସେ ଟିକେ ଛାଣି ନେବା, ଯେଉଁଟାକି ଭଲସେ ଚଲେଇ ନେବା, କାହିଁକିନା ତାର ଯେଉଁ ଖଣ୍ଡ ଖଣ୍ଡ ଥିବ ନା, ସେଗୁଡ଼ା ଟିକେ ଦରଦରା ବାହାରି ଆସିବ। ଦେଖନ୍ତୁ, ଏଇଭଳି ଭାବରେ ତାର ଯେତିକି ଦରଦରା ଥିବ ଆପଣ କାଢ଼ି ନେବେ। ତ ଆମେ ସେମ୍ ବ୍ଲେଣ୍ଡର ଜାର୍ରେ କ'ଣ କରିବା ନା, ମୁଁ ଏଠି ଗୋଟେ କପ୍ ସୁଜି ନେଲି, ଗୋଟେ କପ୍ ମଇଦା। ତ ସୁଜି ମଇଦାକୁ ଆମେ ପୁଣି ଗୋଟେ ବଢ଼ିଆ ପାଉଡ଼ର ବନେଇବା, କାହିଁକିନା ବିସ୍କିଟ୍ର କ୍ୱାଣ୍ଟିଟି ଟିକେ କମ୍ ଥିଲା, ସେଥିପାଇଁ ଆମେ ସୁଜି ମଇଦାକୁ ଆଡ଼୍ କଲେ। ଆପଣ ସୁଜି ମଇଦା ଜାଗାରେ ଅଟା ବି ନେଇପାରିବେ କିମ୍ବା ସ୍କିପ୍ ବି କରିପାରିବେ। ତ ମୁଁ ଏଠି ସୁଜି ମଇଦାକୁ ଭଲସେ ପୁଣି ଚଲେଇ ନେଉଛି। ତାପରେ ମୁଁ ଏଠି ଆଡ଼୍ କରୁଛି ଗୋଟେ ଛୋଟ କପ୍ କଷ୍ଟାର୍ଡ଼ ପାଉଡ଼ର, ଯେଉଁଟାକି ମେଜରମେଣ୍ଟରେ ଖାଇବା ଚାମଚରେ ଆମର 4 ଚାମଚ ପାଖାପାଖି ହେବ। ସେମ୍ କ୍ୱାଣ୍ଟିଟିରେ ମୁଁ ମିଲ୍କ ପାଉଡ଼ର ନେଇଛି, ଛୋଟ କପ୍ ମିଲ୍କ ପାଉଡ଼ର, ଗୋଟେ ପିଞ୍ଚ ଲୁଣ। ଖାଇବା ଚାମଚରେ 4 ଚାମଚ ମିଲ୍କ ପାଉଡ଼ର ହେବ, କାହିଁକିନା ଟିକେ ଟେଷ୍ଟି ବନେଇବା ପାଇଁ। ତ ଏବେ ଆମେ ସବୁକୁ ଟିକେ ମିକ୍ସ କରିନେବା। ଆପଣଙ୍କ ପାଖରେ ଯଦି କଷ୍ଟାର୍ଡ଼ ପାଉଡ଼ର ନାହିଁ ତ ସ୍କିପ୍ କରିପାରିବେ। ତ ଏବେ ଆମେ ସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଆମେ ତାକୁ ଟିକେ ଟେଷ୍ଟ ପାଇଁ ମୁଁ ଏଠି ଗୋଟେ କପ୍ ସୁଗାର ପାଉଡ଼ର ନେଲି। ଆପଣ ଗୋଟେ କପ୍ ଚିନିକୁ ଟିକେ ପାଉଡ଼ର ବନେଇଦେବେ, ତାକୁ ଟିକେ ଏମିତି ଛାଙ୍କି ନେବେ। ଚିନିର ପାଉଡ଼ର ବନେଇଲେ କ'ଣ ହେବ ନା, ଜଲ୍ଦି ମେଲ୍ଟ ହେଇଯିବ। ଆଉ ଏମିତି ଯଦି ଡାଇରେକ୍ଟ ଚିନି ଆପଣ ଆଡ଼୍ କରିବେ ତ ଟିକେ ମେଲ୍ଟ ହେବାକୁ ଟାଇମ୍ ଲାଗିବ। ତ ଏବେ ଆମେ ସବୁ ଜିନିଷକୁ ଭଲସେ ମିକ୍ସ କରିବା। ତ ଆପଣ ଯଦି ଚିନିକୁ ଆଭଏଡ଼ କରିବାକୁ ଚାହୁଁଛନ୍ତି, ଚିନି ଜାଗାରେ ଗୁଡ଼ ବି ନେଇପାରିବେ। ତ ଏଇଠି ମୁଁ 4 ଚାମଚ ରିଫାଇନ୍ ଅଏଲ୍ ଦେଲି। ତ ମୁଁ ଏଠି ଗୋଟେ କପ୍ ପ୍ରଥମେ କ୍ଷୀର ଦେଇକି ଭଲସେ ମୁଁ ଗୋଳେଇ ନେଇଥିଲି, କାହିଁକିନା ମୋର ଭିଡ଼ିଓଟି ଅଫ୍ ହେଇଯାଇଥିଲା, ତ ମୁଁ ଜାଣିପାରିନଥିଲି, ସେଥିପାଇଁ ସରି। ତ ମୁଁ ଦେଖିଲା ବେଳକୁ ଭିଡ଼ିଓଟି ଅଫ୍ ହିଁ ଅଛି। ତ ଗୋଟେ କପ୍ ମୁଁ କ୍ଷୀର ମାନେ ଅଲରେଡ଼ି ମିକ୍ସ କରିସାରିଲିଣି। ଏଇଟା ଯେଉଁ ଦେଖୁଛନ୍ତି, ମୁଁ ହାଫ୍ କପ୍ କ୍ଷୀର ଆଣିଛି। ଟୋଟାଲ୍ ହେଲା 1.5 କପ୍ କ୍ଷୀର, ଗୋଟେ କପ୍ ପ୍ଲସ୍ ଆଉ ହାଫ୍ କପ୍। ତ ଆପଣ ମେଜରମେଣ୍ଟରେ 1 ପ୍ଲସ୍ ହାଫ୍ କପ୍ କ୍ଷୀର ଦେବେ, ଭଲସେ ବ୍ୟାଟର୍ ବନେଇବେ। ଏଇଭଳି ଭାବରେ ବଢ଼ିଆ ସ୍ମୁଥ୍ ଗୋଟେ ବ୍ୟାଟର୍ ବନିଯିବ। ତାକୁ କ'ଣ କରିବେ ନା, ଟିକେ 2ରୁ 3 ମିନିଟ୍ କଣ୍ଟିନ୍ୟୁସଲି ଚଲେଇବେ। ଏଇଭଳି ଭାବରେ ଗୋଟିଏ ଡାଇରେକ୍ସନରେ ଏମିତି ଭଲସେ ଗୋଳେଇବେ। ବ୍ୟାଟର୍କୁ ଯେତେ ଗୋଳେଇବେ ସେତେ ସ୍ପଞ୍ଜି ହେବ। ତ ଟୋଟାଲ୍ 1.5 କପ୍ କ୍ଷୀର ପୁରା ଲାଗିଗଲା ଆମର। ତ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ଆପଣ ସେଇ ଅନୁସାରେ ଆପଣ କ୍ଷୀର ନେବେ। କ୍ଷୀରକୁ ଏକାବେଳେ ଆଡ଼୍ କରିବେନି, ଆପଣ ଅଳ୍ପ ଅଳ୍ପ କରିକି ଆଡ଼୍ କରିବେ ଆଉ ଗୋଳେଇ ଚାଲିଥିବେ। ଆପଣଙ୍କୁ ଯଦି ଲାଗିଲା ବ୍ୟାଟର୍ଟି ଠିକ୍ ଅଛି ତ କ୍ଷୀର ବି କମ୍ ବି ୟୁଜ୍ ହେଇପାରେ। ଯଦି ବ୍ୟାଟର୍ଟି ଆପଣଙ୍କୁ ଠିକ୍ ନ ଲାଗିଲା ତ କ୍ଷୀର ବି ଆଉ ଅଧିକ ବି ୟୁଜ୍ ହେଇପାରିବ। ଏବେ ଆମର ପରଫେକ୍ଟ ବ୍ୟାଟର୍ ବନିଯାଇଛି। ତ ଏବେ ଆମେ କ'ଣ କରିବା ନା, 10 ମିନିଟ୍ ତାକୁ ରେଷ୍ଟ ନେବାକୁ ଛାଡ଼ିବା। ଏଇଠି 10 ମିନିଟ୍ ପରେ ମୁଁ ଏଇଠି ପୁଣି ଆଉ ଥରେ ଟିକେ ମିକ୍ସ କରିନେଉଛି। ତ ଏବେ ଆମର ବଢ଼ିଆ ସେ ବ୍ୟାଟର୍ ବନିଯାଇଛି। ତ ଏବେ ଆମେ ଫ୍ଲେଭର୍ ପାଇଁ ମୁଁ ଏଠି ଭାନିଲା ଏସେନ୍ସ ଦେଇଛି। ଆପଣଙ୍କ ପାଖରେ ଯଦି ନଥିବ ତ ଗୁଜୁରାତି ପାଉଡ଼ର ଦେଇପାରିବେ, ଯଦି ଏସେନ୍ସ ଥିବ ଆପଣଙ୍କ ପସନ୍ଦର ଦେଇପାରିବେ।
ଏସେନ୍ସ ଆଡ଼୍ କରିକି ଆମେ ଭଲସେ ଟିକେ ଗୋଳେଇ ନେବା। ତ ଏଠି ମୁଁ ବେକିଂ ସୋଢ଼ା କି ବେକିଂ ପାଉଡ଼ର ମୁଁ ୟୁଜ୍ କରିନାହିଁ। ମୁଁ ଏଠି ଗୋଟେ ଚାମଚ ଇନୋ ସହିତ ଗୋଟେ ଚାମଚ ପାଣି ଦେଇକି ମୁଁ ଏଠି ଭଲସେ ମିକ୍ସ କରୁଛି। ଆପଣ ପାଣି ଜାଗାରେ କ୍ଷୀର ବି ନେଇପାରିବେ। ତ ବେକିଂ ପାଉଡ଼ର, ବେକିଂ ସୋଢ଼ା ଯଦି ଆପଣଙ୍କ ପାଖରେ ଥିବ, ଆପଣ ୟୁଜ୍ କରିପାରିବେ। ଯଦି ନାହିଁ ତ ଅପସନାଲ୍, ଆପଣ ଇନୋ ୟୁଜ୍ କରିପାରିବେ। ତ ଏବେ ଆମର ବ୍ୟାଟର ବନିଗଲା। ତ ଏଠି ଗୋଟେ ମୁଁ ଏଠି ବଡ଼ ବାଉଲ୍ ନେଇଛି। ଆପଣଙ୍କ ପାଖରେ ଯଦି ଗୋଟେ କେକ୍ ଟିନ୍ ଥିବ ତ ବହୁତ ହି ବଢ଼ିଆ। ତ ଯଦି ନାହିଁ ତ ଘରେ ଯାହା ବି ଅଛି ନା, ଏମିତି ସ୍କୋୟାର ହେଉ କିମ୍ବା ରାଉଣ୍ଡ ସେପ୍ରେ ଯଦି ବାଉଲ୍ ଅଛି, ତ ଆପଣ ଏଇଭଳି ଭାବରେ ଟିକେ ତେଲ ଲଗାଇ ନେବେ। ତାପରେ ଆମେ ଯେଉଁ ବ୍ୟାଟର ବନେଇଥିଲେ ସେଥିରେ ଆଡ଼୍ କରିବା। ଘରେ ଥିବା ଜିନିଷରେ ଆମେ ସବୁ କିଛି ବନେଇ ପାରିବା। ଆପଣ ଚାହିଁଲେ ଯଦି ବଟର୍ ପେପର୍ ଅଛି ତ ୟୁଜ୍ କରିପାରିବେ। ଯଦି ବଟର୍ ପେପର୍ ନାହିଁ ତ ପ୍ଲେନ୍ ପିଲାଙ୍କର ଯେଉଁ ହ୍ୱାଇଟ୍ ପେପର୍ ଅଛି ନା, ସେଥିରେ ଆପଣ ତେଲ ଲଗେଇକି ଆପଣ ବଟର୍ ପେପର୍ ବି ବନେଇ ପାରିବେ। ତ ଏବେ ଆମେ ସବୁ ବ୍ୟାଟର୍କୁ ଏଥିରେ ଆମେ ଆଡ଼୍ କଲେ। ତ ଭଲସେ ଟିକେ ଆପଣ ଏମିତି ତଳେ ଟିକେ ବାଡ଼େଇ ନେବେ, କାହିଁକିନା ତାର ଯେତିକି ଟିକେ ଭିତରେ ଏୟାର ଥିବ ନା, ସେ ଏୟାର ଗୁଡ଼ା ଆଉ ରହିବନି। ତ ଏବେ ଆମେ ଗାର୍ନିସିଂ କରୁଛେ ଟୁଟି ଫ୍ରୁଟି, କାହିଁକିନା ପିଲାଙ୍କର ଟିକେ ଟୁଟି ଫ୍ରୁଟି ପସନ୍ଦ। ତ ଆପଣ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ତ ଯଦି କିଛି ବି ନାହିଁ ନା, ତ ଆଭଏଡ଼ କରିପାରିବେ, ଖାଲି ପ୍ଲେନ୍ ବି ବନେଇ ପାରିବେ। ତ ଏପଟେ ଗୋଟେ ପୁରୁଣା ଇଡ଼ଲି ଛାଞ୍ଚରେ ମୁଁ ଲୁଣ ଦେଇକି ପ୍ରି ହିଟ୍ କରି ନେଇଥିଲି। ସେଥିରେ ଆମେ ବ୍ୟାଟରକୁ ରଖିବା ଆଉ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ତାକୁ କେକ୍ ବନେଇବା ପାଇଁ ଛାଡ଼ି ନେବା। ତ ଏଠି 35 ମିନିଟ୍ ପରେ ଦେଖନ୍ତୁ, ଆମର ପରଫେକ୍ଟ କେକ୍ ବନିଯାଇଛି। ତ ଆମେ ଚେକ୍ କରିବା ଛୁରୀ ସାହାଯ୍ୟରେ ହେଉ କିମ୍ବା ଟୁଥପିକ୍ ସାହାଯ୍ୟରେ। ତ ପରଫେକ୍ଟ ବନିଛି, ଯେହେତୁ ଛୁରୀରେ ଲାଗୁନି। ଏବେ ତାକୁ ଥଣ୍ଡା ହେବାକୁ ଛାଡ଼ିବା। ଏପଟେ ଆମର କେକ୍ ଥଣ୍ଡା ହେଇ ଆସିଲାଣି। ତ ଆମେ ଦେଖିବା ଆମର କେକ୍ଟି କେମିତି ବନିଛି। ଦେଖନ୍ତୁ, ପୁରା ଆମର କ୍ଲିନ୍ ହେଇଗଲାଣି, ବାଉଲରେ କିଛି ବି ଲାଗିନି, ବଢ଼ିଆ ସେ ବନିଛି। କେତେ ସୁନ୍ଦର ପରଫେକ୍ଟ ବନିଛି। କେହି କହିବେନି ଆମର ଭଙ୍ଗା ଚୁନା ଘରେ ଥିବା ବିସ୍କିଟ୍ରେ ବନିଛି ବୋଲି। ଆମର ଯେମିତି ନର୍ମାଲି କେକ୍ ବନାଯାଏ, ତାଠୁ ବି ସୁନ୍ଦର ବନିଛି। ତ ଯେମିତି ଖ୍ରୀଷ୍ଟମାସ କେକ୍ ବନାଯାଏ, ସେମିତି ହିଁ ଲାଗୁଛି। ଏବେ ଆମେ ତାକୁ କାଟିବା। ଗରମ ବି ଅଛି, କିନ୍ତୁ କ'ଣ କରିବା, ପିଲାମାନେ ବି ବ୍ୟସ୍ତ ହେଲେଣି ଖାଇବା ପାଇଁ। ତ ଏମିତି ତ ବିସ୍କିଟ୍ ଫୋପଡ଼ା ହେଇଥାନ୍ତା। ତ ଦେଖନ୍ତୁ, ଏଇଭଳି ଭାବରେ ଆମେ ବନେଇକି ଦେଲେ ତ ପିଲାମାନେ ଫଟାଫଟ ସଫା କରିନେବେ ପ୍ଲେଟ୍କୁ। ତ ଏଇଠି ବଢ଼ିଆ ସ୍ପଞ୍ଜି ବି ବନେଇଛି, ଆପଣମାନଙ୍କୁ ତ ଦେଖିଲି। ଦେଖନ୍ତୁ, କେତେ ସୁନ୍ଦର ସ୍ପଞ୍ଜି, କେତେ ସୁନ୍ଦର ବି ବନେଇଛି। ଆମର ଅଳ୍ପ ତେଲ ଯେହେତୁ ୟୁଜ୍ ହେଇଛି ନା, ଜମା ବି ହାତରେ ତେଲ ଲାଗୁନି, ମାନେ ବହୁତ ହି ଡ୍ରାଏ ବି ଅଛି, କିଛି ବି ଏକ୍ସଟ୍ରା ତେଲ ବି ନାହିଁ। ତ ଏଇଭଳି ଭାବରେ ଆପଣଙ୍କ ପାଖରେ ଯଦି ବିସ୍କିଟ୍ ପଡ଼ିକି ରହୁଛି, କେହି ଖାଉନାହାନ୍ତି, ତ ଏଇଭଳି ଭାବରେ ବନାନ୍ତୁ ନା, ଫଟାଫଟ ଆପଣଙ୍କର ପ୍ଲେଟ୍ ସଫା ହେଇଯିବ, ଆପଣ ଜାଣି ବି ପାରିବେନି। ଆପଣ ବନେଇବେ ସତ, କିନ୍ତୁ ତାପରେ ଦେଖିବେ ଗୋଟେ ଚୁଟକିରେ ପ୍ଲେଟ୍ ସଫା। ତ ମୁଁ ଏଇଠି କାଟିକି ସର୍ଭ କରୁଛି ଆଉ ଚା ସହିତ ଏନ୍ଜୟ କର। ମୁଁ ଏପଟେ କେକ୍ ସର୍ଭ କରୁଛି, ସେପଟେ ମୋ ପୁଅ ବହୁତ ବ୍ୟସ୍ତ ହେଲାଣି କେକ୍ ଖାଇବା ପାଇଁ। ମାମା, ଜଲ୍ଦି ଦିଅ, ଜଲ୍ଦି ଦିଅ। ମୁଁ ତାକୁ ବୁଝାଉଛି, ଟିକେ ରହ, ମୁଁ ଭିଡ଼ିଓଟି କରିସାରେ ତାପରେ ଦେବି। କିନ୍ତୁ ସିଏ ବୁଝିବାକୁ ଜମା ବି ପ୍ରସ୍ତୁତ ନୁହେଁ। ତ ମୁଁ ତାକୁ ପ୍ରଥମେ 2-3 ପିସ୍ ଦେଇଦେଲି, ତାପରେ ମୁଁ ଏଠି ସର୍ଭ କରିକି ଆପଣମାନଙ୍କୁ ଭିଡ଼ିଓ ବନାଉଛି। ତ ଏଇଠି ଦେଖନ୍ତୁ, ଗରମା ଗରମ ଚା ସହିତ ଆମର ଭଙ୍ଗା ବିସ୍କିଟ୍ କେକ୍। କେହି କହିବେନି ଆମର ଡବାରେ ଯେଉଁ ଏକ୍ସଟ୍ରା ବଞ୍ଚିଯାଏ ଭଙ୍ଗା ବିସ୍କିଟ୍ର, ତାର ଏତେ ସୁନ୍ଦର ଆମେ ଗୋଟେ ସ୍ନାକ୍ସ ବନେଇ ପାରିବା। ତ କେହି ବି କହିବେନି, କେହି ବି ଜାଣି ବି ପାରିବେନି। ଆପଣ ବର୍ଥଡ଼େ ପାର୍ଟି ବି ସେଲିବ୍ରେଟ୍ କରନ୍ତୁ କିମ୍ବା ପିଲାଙ୍କୁ ସ୍କୁଲ ଟିଫିନ୍ ଦିଅନ୍ତୁ, ନର୍ମାଲି ଏମିତି ବନେଇକି ପିଲାଙ୍କୁ ଇଭିନିଂ ସ୍ନାକ୍ସରେ ବି ଦେଇପାରିବେ। କାହିଁକିନା ପିଲା ଟିକେ ଚଟପଟା, ଟିକେ ୟୁନିକ୍ ସବୁବେଳେ ଖାଇବାକୁ ପସନ୍ଦ କରିଥାନ୍ତି। ତ ସେଥିପାଇଁ ପିଲାଙ୍କୁ କେମିତି ଆଟ୍ରାକ୍ଟିଭ୍ ହେଲା ଭଳିଆ ଜିନିଷ ଆମେ ଏଇ ଜିନିଷରେ ବନେଇକି ଦେଇପାରିବା, ପିଲା କ'ଣ ସମସ୍ତେ ଖାଇବାକୁ ବି ପସନ୍ଦ କରିବେ। ଯଦି ଆପଣ ଚକୋଲେଟ୍ ଫ୍ଲେଭରରେ ବନେଇବାକୁ ଚାହୁଁଛନ୍ତି, କୋକୋ ପାଉଡ଼ର ଯଦି ଅଛି ତ ଆପଣ ବନେଇ ପାରିବେ। ଯଦି ନାହିଁ ତ ଗୋଟେ ଡେୟାରୀ ମିଲ୍କ ଚକୋଲେଟ୍କୁ ଆପଣ ମେଲ୍ଟ କରିକି ସେଥିରେ ଆଡ଼୍ କରିପାରିବେ। ନହେଲେ ଗୋଟେ ଚାମଚ କଫି ପାଉଡ଼ର ମଧ୍ୟ ଆପଣ ଦେଇକି ବନେଇ ପାରିବେ, ନହେଲେ ଆପଣ ସ୍କିପ୍ ବି କରିପାରିବେ। ତ କେମିତି ଲାଗିଲା ଫ୍ରେଣ୍ଡସ୍ ମୋର ଏଇ ଘରେ ଭଙ୍ଗା ବିସ୍କିଟ୍ରେ ଗୋଟେ ସୁନ୍ଦର ସ୍ନାକ୍ସ ବନିଗଲା? ଯଦି ବି ଆପଣମାନଙ୍କୁ ଭଲ ଲାଗିଲା ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ପାଖରେ ଯଦି ଏମିତି ଭଙ୍ଗା ବିସ୍କିଟ୍ ପଡ଼ିକି ରହୁଛି, ତ ଆପଣମାନେ ଏମିତି ଥରେ ବନାନ୍ତୁ, ଦେଖିବେ ପିଲା ସବୁବେଳେ ଖାଇବାକୁ ପସନ୍ଦ କରିବେ। ଆଉ ସ୍କୁଲ ଟିଫିନ୍ ବି ଆପଣ ଦେଇପାରିବେ, ଚା ସହିତ ବି ଆପଣ ଏନ୍ଜୟ କରିପାରିବେ। ଘରକୁ ଯଦି କେହି ଆସିଛନ୍ତି, ତାଙ୍କୁ ମଧ୍ୟ ଚା ସହିତ ଦେଇପାରିବେ। ପୁଣି ଦେଖାହେବ ପୁଣି ନୂଆ ଭିଡ଼ିଓରେ। ନମସ୍କାର।